ଜେଞ୍ଜୀ ମାନଙ୍କର ବିକ୍ଷୋଭ ଦିଲ୍ଲୀ ପରେ ଆଜି ଆମ ରାଜଧାନୀ ଭୁବନେଶ୍ୱର ଦେଖିବା ପାଇଁ ମିଳିଛି।
ମୁଁ ଜେକେବିକେ କଲେଜର ଛାତ୍ର। ମୁଁ କହିବା ପାଇଁ ଚାହିଁଛି, ଯୁବମାନେ ହେଉଛନ୍ତି ଦେଶର ଭବିଷ୍ୟତ।
କାହିଁକି ଏ ପ୍ରତିବାଦ ଆଉ କଣ ପାଇଁ?
ଏ ଲଢେଇ କେବଳ ଆମ ମାନଙ୍କର ନୁହଁ, ଏ ଲଢେଇ ଆପଣ ମାନଙ୍କର, ଏ ଲଢେଇ ଓଡିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର, ଏ ଲଢେଇ ଓଡିଶାର ଲକ୍ଷ ଲକ୍ଷ ଅଭିଭାବକଙ୍କର।
ଏଇ ଯୁବମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ ଯୁବକ ଏବଂ ଦେଶର ଭବିଷ୍ୟତ ଅନ୍ଧାର ହେବ। ତେଣୁକରି ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁଛି, ଯୁବମାନେ ଜାଗ୍ରତ ହୁଅନ୍ତୁ। ଯଦି ଜାଗ୍ରତ ଆମମାନଙ୍କ ମଧ୍ୟରେ ନାହିଁ, ତାହେଲେ କୌଣସି ବିଷୟରେ ସମାଧାନ କରିପାରିବେ ନାହିଁ କି କିଛି କରିପାରିବେ ନାହିଁ।
କାରଣ ଆପଣମାନେ ଦେଖୁଥିବେ, ଆଜିର ଛାତ୍ର କାଲିର ଭବିଷ୍ୟତ, ଆଜିର ଛୋଟ ଛୁଆ କାଲି ଏ ଦେଶର ନାଁ ରଖିବ।
ମୁଁ କହିବା ପାଇଁ ଚାହେଁ, ଆମ ମହାଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଇସ୍ତଫା ଦରକାର।
କିନ୍ତୁ ଏ ସରକାର ଚାହୁଁଛି ଏ ଛାତ୍ରଛାତ୍ରୀ ମାନେ ଆଜ୍ଞା ମୂର୍ଖ ହୁଅନ୍ତୁ।
ଆମର ଯୁବଛାତ୍ରମାନେ ସେଟା ସମର୍ଥନ କରୁଛନ୍ତି ଏବଂ କରିବେ।
ସେଥିପାଇଁ ଏ ଛୋଟ ଛୋଟ ଛୁଆଙ୍କ ବହିରେ 1700 ପାଖାପାଖି ଅଧିକା ଭୁଲ ଏମାନେ ରଖିଛନ୍ତି ଆଜ୍ଞା।
ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତି, ତାହେଲେ ଯୁବଛାତ୍ର ଆନ୍ଦୋଳନ ଆଗକୁ ଆହୁରି ବଢିବ ଏବଂ ଏହାର ଗଭୀର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ।
ଏମାନେ ଲେଖିଛନ୍ତି ଉଦୟଗିରି ପାହାଡ ହଉଛି ଝାଡଖଣ୍ଡର। ଆଜ୍ଞା, ଏମାନେ ଗଣିତ ବହିରେ ଇଂରାଜୀ ଗୀତ ରଖିଛନ୍ତି ତ କେତେବେଳେ ଇଂରାଜୀ ବହିରେ ରଜଦୋଳି ଗୀତ ରଖିଛନ୍ତି।
ତେଣୁ ଆମେମାନେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଯେଉଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯୋଉ ଘଟିଛି, ଛାତ୍ରଛାତ୍ରୀଙ୍କ ବର୍ତ୍ତମାନ ହୋଇଛି, କରିଛନ୍ତି ଏବଂ ବହିର ପାଠପଢା ମଧ୍ୟ ନଷ୍ଟ ହୋଇଛି, ତାର ସମାଧାନ ଯଥାଶୀଘ୍ର ହେଉ ଏବଂ ଯୁବଛାତ୍ରମାନଙ୍କୁ ଏବଂ ସମସ୍ତ ଯୁବଛାତ୍ରମାନଙ୍କୁ ନ୍ୟାୟ ମିଳୁ।
ନିମ୍ବୁଡା ନିମ୍ବୁଡା ବୁମର ବୁମର ଭଳି ଗୀତକୁ ଏମାନେ ଆଣି ବହିରେ ସ୍ଥାନ ଦେଇଛନ୍ତି। କିନ୍ତୁ ଏମାନଙ୍କୁ ଆମ ଜାତିର ଓଡିଶା ଅସ୍ମିତାର ନାଁ ଦେଇ ଆସିଥିଲେ ସରକାର, ଆମ ଜାତିର ଗୀତ ରଖିବାକୁ ୟାଙ୍କୁ ଆଜ୍ଞା କଷ୍ଟ ହେଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଉ ଇସ୍ତଫାରେ ନାହିଁ, ଏବେ ଆପଣ ନିତ୍ୟାନନ୍ଦ ଗଣ୍ଡ ଯୋଉ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆପଣ ବହିଷ୍କାର କରନ୍ତୁ।
ଯଦି ଏହାର ନ୍ୟାୟ ନ ମିଳିବ, ଏ ଯୁବଛାତ୍ର ଆନ୍ଦୋଳନ ପୁନଃ ତେଜିବ ଏବଂ ଏହାର ଗଭୀର ରୂପ ଦେଖାଯିବ। ମୁଁ କହିବା ପାଇଁ ଚାହେଁ, ଯଦି ଆମେମାନେ କଣ ହବନି, ଉପରେ ସରକାର କରିବେ ଏବଂ ଆମମାନଙ୍କୁ
ନହେଲେ ଆଜ୍ଞା ଏ ଯୋଉ ଆରମ୍ଭ ହେଇଛି ଛାତ୍ରଛାତ୍ରୀ ସଂଘର୍ଷ ସମିତିର ଏ ଯୋଉ ଆନ୍ଦୋଳନ କେବଳ ଏଠି ରହିବ ନାହିଁ। ଏ ଆନ୍ଦୋଳନ ଏଇ ଭୁବନେଶ୍ୱର ଲୋୟର ପିଏମଜିରୁ ଆରମ୍ଭ ହେଇ ପ୍ରତ୍ୟେକ ଗାଁରେ ବ୍ୟାପିବ, ପ୍ରତ୍ୟେକ ପଲ୍ଲୀରେ ବ୍ୟାପିବ।
ଆମର ଏବଂ ତାଙ୍କର ଛିଡା ହେବାକୁ ପଡିବ। ଆଉ କଥା ମୋର ଏବଂ ହେବ ଏବଂ ମୁଁ ଆଜି ବି କହୁଛି, ଆଗାମୀ ଦିନରେ ସରକାର ନିଶ୍ଚୟ ଦେବ।
ଏବଂ ଏ ଯୋଉ ଆକ୍ରୋଶ ରହିଛି ଯୁବ ଛାତ୍ରଙ୍କର, ଏ ଆକ୍ରୋଶ କଣ କରିପାରେ ତାହା ଆପଣମାନେ ଏବଂ ସାରା ଭାରତ ଦେଖି ସାରିଛି। ତେଣୁ ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଗଣଶିକ୍ଷା ମନ୍ତ୍ରୀକୁ ଆପଣ ବହିଷ୍କାର ନ କରନ୍ତି, ତେଣୁ ଏ ଆନ୍ଦୋଳନ ଭୟଭୀତ ହବ ଏବଂ ଆମେ ସରକାର ଗଢ଼ିବାକୁ ମଧ୍ୟ ପ୍ରସ୍ତୁତ ରହିବୁ।
ଏତିକି କହି ମୋର ଯେଉଁ ସାମ୍ବାଦିକ ଭାଇମାନେ ଖାଇନାହାନ୍ତି, ସେମାନେ ମଧ୍ୟ ଭାଇ, ଆମର ଖାଇବା ସାମ୍ବାଦିକ ଭାଇମାନେ, ଆପଣ ଯଦି ଖାଇନାହାନ୍ତି, ଆପଣ ବି ଖାଇ ନିଅନ୍ତୁ।
ଆଜ୍ଞା, ଆପଣଙ୍କୁ ଲାଗୁଛି ଦିଲ୍ଲୀ ଭଳି ଏଠି ସରକାର ମୁଣ୍ଡ ନୁଆଇବେ?
ଯୋଉ ଭାଇମାନେ ଖାଇସାରିଛନ୍ତି, ସେମାନେ ମଞ୍ଚ ଉପରକୁ ଆସନ୍ତୁ।
ଆଜ୍ଞା ଦେଖନ୍ତୁ, ଆନ୍ଦୋଳନ ଆମେ ମାନେ କରିଛୁ ଲକ୍ଷ ଲକ୍ଷ ଛାତ୍ରୀଙ୍କ ଭବିଷ୍ୟତ ପାଇଁ।
ଯେଉଁ ଭାଇମାନେ ଖାଇନାହାନ୍ତି, ସେମାନେ ଶୃଙ୍ଖଳାର ସହିତ ଯାଇକି ଲାଇନରେ ରହିକି ଖାଇବେ।
ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ ଲକ୍ଷ ଲକ୍ଷ ଛାତ୍ର, କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ। ତେଣୁ ଯେତେବେଳେ ଜନସ୍ୱାର୍ଥ, ଏଟା କାହା ବ୍ୟକ୍ତିଗତ ସ୍ୱାର୍ଥରେ ଏଇ ଆନ୍ଦୋଳନ ହଉନି, ଜନତାଙ୍କ ସ୍ୱାର୍ଥ ପାଇଁ, ଲୋକମାନଙ୍କ ସ୍ୱାର୍ଥ ପାଇଁ ଆମେ ମାନେ ଆସି ବସିଛୁ।
ତାପରେ ଖାଇବା ଯୋଉ ଭାଇମାନେ ଖାଉଛନ୍ତି, ପାଣି ବୋତଲ ଫୋପାଡ଼ିବେ ନାହିଁ, ନ୍ୟାସନାଲ ଫ୍ଲାଗ ତଳେ ପକେଇବେ ନାହିଁ, ଫ୍ଲାଗଟାକୁ ଏପଟ ସେପଟ ଆମେ ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା।
ତେଣୁ ସ୍ୱୟଂ ଭଗବାନ ଜଗନ୍ନାଥ ଆମକୁ ସାହା ହେବେ ଏବଂ ଏ ସରକାର ଆମ ଆଗରେ ମୁଣ୍ଡ ନୁଆଇବେ।